ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁନ୍ 17 ତାରିଖରେ ଖୋଲିବ ସ୍କୁଲ ଓ କଲେଜ, ଯେକୌଣସି ସମୟରେ ହେବ ପରୀକ୍ଷା। ମହାମାରୀ ସଙ୍କଟ ପାଇଁ ଜୁନ୍ 17 ଯାଏଁ ଓଡ଼ିଶାରେ ବନ୍ଦ ରହିବ ସ୍କୁଲ ଓ କଲେଜ। ଏଥିପାଇଁ ବିଭିନ୍ନ ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ତେବେ ଯେକୌଣସି ସମୟରେ ସ୍କୁଲ ଓ କଲେଜ ଖୋଲିବା ପରେ ଯେକୌଣସି ସମୟରେ ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅଗଷ୍ଟ ମାସରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ ବୋଲି ୟୁଜିସି ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ପରୀକ୍ଷା ଖାତା ମୂଲ୍ୟାୟନ ସମ୍ପର୍କରେ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଏହି ଗାଇଡ଼ଲାଇନ୍କୁ ତର୍ଜମା କରାଯିବ। ନମ୍ବର 2, ମେ 4 ତାରିଖରୁ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଖୋର୍ଦ୍ଧା ଜିଲ୍ଲାର ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଇ ଶିକ୍ଷା ଯୋଗାଇବା ପଦକ୍ଷେପ ସଫଳ ହେବା ପରେ ଓଡ଼ିଶା ସରକାର ଆସନ୍ତା 4 ତାରିଖରୁ ସାରା ରାଜ୍ୟରେ ଶିକ୍ଷା ସଂଯୋଗ ମାଧ୍ୟମରେ ଏହି ସେବା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଓଡ଼ିଶା ରାଜ୍ୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ଚିଠି ଲେଖିଛନ୍ତି। ନମ୍ବର 3, ରାଜ୍ୟରେ ପୁଣି 14 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 142କୁ ବୃଦ୍ଧି। ରାଜ୍ୟରେ ଥମିବାର ନାଁ ନେଉନି ମହାମାରୀ। ରାଜ୍ୟରେ ଗତକାଲି ପୁଣି 14 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 142କୁ ବୃଦ୍ଧି ପାଇଛି। ଏହି ସମସ୍ତ ମହାମାରୀ ପଜିଟିଭ୍ ଯାଜପୁର ଦଶରଥପୁର ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। 14 ଜଣ ମିଶାଇ ଯାଜପୁର ଅଞ୍ଚଳରେ ସଂକ୍ରମିତ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଗୁରୁବାର ସନ୍ଧ୍ୟାରେ ଯାଜପୁର ଦଶରଥପୁର ବ୍ଲକ ଅଞ୍ଚଳରେ ଚିହ୍ନଟ ହୋଇଥିବା ମହାମାରୀ ସଂକ୍ରମିତଙ୍କ ମଧ୍ୟରୁ 8 ଜଣ ପୁରୁଷ ଥିବାବେଳେ 6 ଜଣ ମହିଳା ଅଛନ୍ତି। ସେମାନଙ୍କ ବୟସ ଯଥାକ୍ରମେ 29 ବର୍ଷୀୟ ଯୁବକ, 38 ବର୍ଷୀୟ ଯୁବକ, 35 ବର୍ଷୀୟ ଯୁବକ, 40 ବର୍ଷୀୟ ମହିଳା, 29 ବର୍ଷୀୟ ପୁରୁଷ, 20 ବର୍ଷୀୟ ଯୁବତୀ, 85 ବର୍ଷୀୟ ବୃଦ୍ଧ, 3 ବର୍ଷର ଶିଶୁ, 34 ବର୍ଷୀୟ ଯୁବକ, 3 ବର୍ଷର ଛୋଟ ପୁଅ, 36 ବର୍ଷୀୟ ମହିଳା, 12 ବର୍ଷର ଛୋଟ ପୁଅ, 52 ବର୍ଷୀୟ ମହିଳା ଏବଂ 62 ବର୍ଷୀୟ ଯୁବକ ଅଛନ୍ତି। ନମ୍ବର 4, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 33,610ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1075କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 8373 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କଲେ ଏବେ ଚାଲିବନି ଟ୍ରେନ୍। ସାରା ଦେଶରେ ଏବେ ମହାମାରୀ ଲକଡାଉନ୍ ଜାରି ରହିଛି। ଏଥିରେ ବିଭିନ୍ନ ରାଜ୍ୟ ସରକାର ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଅଟକି ରହିଥିବା ସେମାନଙ୍କର ରାଜ୍ୟବାସୀଙ୍କୁ ଫେରାଇ ନେବାକୁ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ଲାଗି କେନ୍ଦ୍ରକୁ ନିବେଦନ କରିଛନ୍ତି। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୁରୁବାର ଟ୍ରେନ୍ ଚଳାଚଳ ନେଇ ସରକାରଙ୍କ ନୀତି ସ୍ପଷ୍ଟ କରିଦେଇଛନ୍ତି। ଏଠାରେ ମହାମାରୀକୁ ନେଇ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଉପୁଜିଥିବା ପରିସ୍ଥିତିରେ ଟ୍ରେନ୍ ଚଳାଚଳ ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ଲୋକଙ୍କୁ ରାଜ୍ୟ ସରକାରମାନେ ବସ୍ରେ ନିଜ ନିଜ ରାଜ୍ୟକୁ ଫେରାଇ ନେବା ଉଚିତ ବୋଲି ଗୃହ ମନ୍ତ୍ରାଳୟ କହିଛନ୍ତି। ନମ୍ବର 6, ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଶ୍ରୀ ଇକେ ପାଲାନିସ୍ୱାମୀଙ୍କ ସହିତ ତାମିଲନାଡୁରେ ଅଟକି ରହିଥିବା ଓଡ଼ିଆମାନଙ୍କ ଫେରିବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। ଲକଡାଉନ୍ ସମୟରେ ତାମିଲନାଡୁର ସରକାର ସେଠାରେ ଅଟକି ରହିଥିବା ଓଡ଼ିଆମାନଙ୍କର ଉପଯୁକ୍ତ ଯତ୍ନ ନେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ତାମିଲନାଡୁରୁ ଓଡ଼ିଶା ଫେରିବାକୁ ଚାହୁଁଥିବା ଓଡ଼ିଆ ଲୋକେ ଯେପରି ସୁବିଧାରେ ଓଡ଼ିଶା ଫେରିପାରିବେ ସେ ଦିଗରେ ସହଯୋଗ ଯୋଗାଇଦେବା ପାଇଁ ଶ୍ରୀ ପାଲାନିସ୍ୱାମୀଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 7, କାଳବୈଶାଖୀ ସମ୍ଭାବନା। ରାଜ୍ୟର 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର ଅନ୍ୟୁନ 10 ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିସହ 24 ଘଣ୍ଟା ମଧ୍ୟରେ ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହି ସମୟ ମଧ୍ୟରେ ବିଶେଷ କରି ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସହ କାଳବୈଶାଖୀ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8।
ଗ୍ରାମାଞ୍ଚଳ ବିକାଶ ଯୋଜନା ଉପରେ ଧ୍ୟାନ ଦେବାକୁ କହିଲା କେନ୍ଦ୍ର। ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ନିଯୁକ୍ତି ସୁଯୋଗ ସୃଷ୍ଟି, ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ଓ ମୌଳିକ ଢାଞ୍ଚା ବିକାଶ ଭଳି ଗ୍ରାମାଞ୍ଚଳ ବିକାଶ ଯୋଜନାଗୁଡ଼ିକୁ ସକ୍ରିୟତାର ସହ ଲାଗୁ କରିବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କହିଛନ୍ତି। ଏହି ଯୋଜନାଗୁଡ଼ିକୁ ଲାଗୁ କରିବା ସମୟରେ ମହାମାରୀ ସମ୍ବନ୍ଧିତ ଆବଶ୍ୟକ ସତର୍କମୂଳକ ପଦକ୍ଷେପଗୁଡ଼ିକୁ ପ୍ରତି ଧ୍ୟାନ ଦେବାକୁ ସେ ରାଜ୍ୟଗୁଡ଼ିକୁ କହିଛନ୍ତି। ନମ୍ବର 9, CSC ଜରିଆରେ ଆଧାର ସଂଶୋଧନ ପାଇଁ ଅନୁମତି ପ୍ରଦାନ କଲା UIDAI। ଗ୍ରାମାଞ୍ଚଳ ଲୋକମାନଙ୍କ ସୁବିଧା ନିମନ୍ତେ Unique Identification Authority of India UIDAI ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସୂଚନା ଓ ଇଲେକ୍ଟ୍ରୋନିକ୍ସ ମନ୍ତ୍ରଣାଳୟ ଅଧୀନରେ ଥିବା ଦେଶର 20,000 ସାଧାରଣ ସେବା କେନ୍ଦ୍ର CSCରେ ଆଧାର କାର୍ଡ଼ର ସଂଶୋଧନ କରିପାରିବେ। କେନ୍ଦ୍ର ଯୋଗାଯୋଗ, ଆଇନ ଓ ନ୍ୟାୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ପ୍ରଦାନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରସାଦ ଏକ ଟ୍ୱିଟ୍ରେ କହିଛନ୍ତି ଯେ ଦେଶବ୍ୟାପୀ ପ୍ରାୟ 20,000 CSC ବର୍ତ୍ତମାନ ଜନସାଧାରଣଙ୍କୁ ଏହି ସେବା ପ୍ରଦାନ କରିବେ। ସେ UIDAI ନିୟମାବଳୀ ଅନୁସାରେ ଆଧାର ସଂଶୋଧନ କାର୍ଯ୍ୟ ଆରମ୍ଭ କରିବାକୁ CSCମାନଙ୍କୁ କହିଛନ୍ତି। ନମ୍ବର 10, ରାଜ୍ୟରେ ପ୍ରବାସୀ ଓଡ଼ିଆଙ୍କ ପାଇଁ କାମର ଅଭାବ ନାହିଁ, କହିଲେ ପରିବହନ ମନ୍ତ୍ରୀ। ବାହାର ରାଜ୍ୟରେ କାମ କରୁଥିବା ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ଆରମ୍ଭ ହୋଇଯାଇଛି। ଓଡ଼ିଶା ଫେରୁଥିବା ଆହୁରି 5 ଲକ୍ଷରୁ ଅଧିକ ଶ୍ରମିକ ଓ ପ୍ରବାସୀ ଓଡ଼ିଆ ରେଜିଷ୍ଟ୍ରେସନ କରିସାରିଲେଣି। ଏହାରି ଭିତରେ ଗତକାଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ରାଜ୍ୟରେ NREGS କାମ ରହିଛି, ତେଣୁ କାମ ଯୋଗାଇବାକୁ ପ୍ରବାସୀ ଓଡ଼ିଆଙ୍କ ପାଇଁ କୌଣସି ଅସୁବିଧା ହେବନି। ପରିବହନ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଫେରୁଛନ୍ତି ସମସ୍ତେ ଶ୍ରମିକ ନୁହନ୍ତି। ତେବେ ଲୋକମାନେ ଫେରିବା ପରେ ସରକାର ସେମାନଙ୍କ ପାଇଁ କାମର ବ୍ୟବସ୍ଥା କରିବେ। ରେଜିଷ୍ଟ୍ରେସନ ପରେ ଜଣାପଡ଼ିବ ଯେ କେଉଁ ରାଜ୍ୟରେ କେତେ ଶ୍ରମିକ ଅଛନ୍ତି। ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କ ପାଇଁ ରହିବା ପାଇଁ ବିଭିନ୍ନ ସ୍କୁଲ ଓ ପଞ୍ଚାୟତ ଘରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 11, ଗୋଟେ ସିଫ୍ଟରେ ଚାଲିବ ଭୁବନେଶ୍ୱର ବିମାନ ବନ୍ଦର। ଲକଡାଉନ୍ କଟକଣା ପ୍ରତ୍ୟାହାର ହେବା ଲାଗି ଗୋଟେ ସିଫ୍ଟରେ ଚାଲିବ ଭୁବନେଶ୍ୱର ବିମାନ ବନ୍ଦର। ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ରହିବ ସିଫ୍ଟ। ଲକଡାଉନ୍ ପରେ ଏହିଭଳି ନୂଆ SOPରେ ବିମାନ ବନ୍ଦର କାର୍ଯ୍ୟ କରିବ ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦରର ନିର୍ଦ୍ଦେଶକ। ଏୟାରପୋର୍ଟ ଟର୍ମିନାଲରେ ଯାତ୍ରୀଙ୍କ ଗହଳି କମାଇବାକୁ ପ୍ରତି ଘଣ୍ଟାରେ କେବଳ ଦୁଇଟି ବିମାନ ଚଳାଚଳ କରିପାରିବ। ସାମାଜିକ ଦୂରତ୍ୱ ନିୟମ କଡ଼ାକଡ଼ି କରାଯିବ। ଯାତ୍ରୀଙ୍କ ପ୍ରବେଶ ଓ ପ୍ରସ୍ଥାନ ପଥରେ ଗାର ଟଣାଯିବ। ଯାତ୍ରୀଙ୍କ ବସିବା ପାଇଁ ନିର୍ଦ୍ଦିଷ୍ଟ ଚେୟାର ବ୍ୟବଧାନରେ ରଖାଯିବ। ହାତ ଧୋଇବା ପରେ ଏୟାରପୋର୍ଟରେ ପର୍ଯ୍ୟାପ୍ତ ୱାଶ୍ ବେସିନ୍ ଓ ସାନିଟାଇଜର ରଖାଯିବ ବୋଲି ଏୟାରପୋର୍ଟ ପକ୍ଷରୁ କୁହାଯାଇଛି। ନମ୍ବର 12, ଟ୍ରକ୍ ଓ ମାଲବାହୀ ଯାନର ବାଧାମୁକ୍ତ ଗମନାଗମନ ସୁନିଶ୍ଚିତ କରିବା ପାଇଁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ। ଦେଶର ବିଭିନ୍ନ ଭାଗରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ଲାଗି ଥିବା ସୀମାରେ ସ୍ଥାନୀୟ ଅଧିକାରୀମାନେ ଭିନ୍ନ ଭିନ୍ନ ପାସ୍ ଦେଖାଇବାକୁ ଅନୁମତି ମାଗୁଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି ଯେ ଲକଡାଉନ୍ ସମୟରେ ସଂଶୋଧିତ ଗାଇଡ଼ଲାଇନ୍ ଅନୁସାରେ ଟ୍ରକ୍ ଓ ମାଲବାହୀ ଯାନର ଗମନାଗମନ ପାଇଁ କୌଣସି ଭିନ୍ନ ପାସ୍ର ଆବଶ୍ୟକତା ନାହିଁ। ଏଥିରେ ଖାଲି ଟ୍ରକ୍ଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି। ନମ୍ବର 13, ମହାମାରୀରେ ମୃତ୍ୟୁ ଘଟିଲେ ବନ୍ଦର କର୍ମଚାରୀ ଓ ଶ୍ରମିକଙ୍କୁ ମିଳିବ 50 ଲକ୍ଷ ଟଙ୍କାର କ୍ଷତିପୂରଣ। ମହାମାରୀ ସଂକ୍ରମଣରେ କୌଣସି ବନ୍ଦର କର୍ମଚାରୀ ଓ ଶ୍ରମିକଙ୍କର ମୃତ୍ୟୁ ଘଟିଲେ ସେମାନଙ୍କର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବ। ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଦେଶର ସବୁ ପ୍ରମୁଖ ବନ୍ଦରରେ କର୍ମଚାରୀ ଓ ଶ୍ରମିକଙ୍କ ସହିତ ଏହି କ୍ଷତିପୂରଣ ସୁବିଧା ଠିକା ଓ ଚୁକ୍ତିଭିତ୍ତିକ ଶ୍ରମିକ କର୍ମଚାରୀଙ୍କୁ ମଧ୍ୟ ମିଳିବ। ମୃତ ବ୍ୟକ୍ତିଙ୍କ ପରିବାରର ଉତ୍ତରାଧିକାରୀ ଓ ତାଙ୍କ ଉପରେ ନିର୍ଭରଶୀଳ ବ୍ୟକ୍ତି ବିଶେଷଙ୍କ ଉପଯୁକ୍ତ ଦାବିଦାର ଏହି ଅର୍ଥ ପାଇବେ। ନମ୍ବର 14, ଜରୁରୀକାଳୀନ ବୈଠକ ଡାକିଲା WHO। ମହାମାରୀ ସ୍ଥିତି ନେଇ ସମୀକ୍ଷା ଆଶଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଜରୁରୀକାଳୀନ ବୈଠକ ଡକାଯାଇଛି। ଏଥିରେ ମହାମାରୀ ଭାଇରସ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। WHO ତରଫରୁ ଏଭଳି ବୈଠକ 3 ମାସ ପୂର୍ବରୁ ଡକାଯାଇଥିଲା। ସେତେବେଳେ ମହାମାରୀକୁ ବିଶ୍ୱ ମହାମାରୀ ଘୋଷଣା କରାଯାଇଥିଲା। WHOର ମୁଖ୍ୟ ଏନେଇ ସୂଚନା ଦେଇ କହିଛନ୍ତି ଯେ ମହାମାରୀ ଭାଇରସ ଯୋଗୁଁ ଏବେ ସାରା ଦୁନିଆରେ ପ୍ରାୟ 32 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ଏଥିସହ 2.5 ଲକ୍ଷଙ୍କର ଜୀବନ ଗଲାଣି। ସେ କହିଛନ୍ତି ଯେ ଲୋକଙ୍କୁ ଏହାକୁ ଗମ୍ଭୀରତା ସହ ନେବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 15, ନୂଆ ସାଂସଦ ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିର୍ମାଣ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି। ମୋଦି ସରକାରଙ୍କ ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପ କାମ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହି ପ୍ରକଳ୍ପ ଅଧୀନରେ କେନ୍ଦ୍ର ସରକାର ନୂଆ ସାଂସଦ ଭବନ, ମନ୍ତ୍ରଣାଳୟଗୁଡ଼ିକ ପାଇଁ ନୂଆ ସେକ୍ରେଟେରିଏଟ୍ କମ୍ପ୍ଲେକ୍ସ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ଉପରାଷ୍ଟ୍ରପତିଙ୍କ ପାଇଁ ବାସଭବନ ନିର୍ମାଣ ହେବ। ଏହି ପ୍ରକଳ୍ପ କାମ 2024 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଡାଲହାଉସି ରୋଡ ନିକଟରେ 15 ଏକର ପ୍ଲଟରେ ଏଗୁଡ଼ିକୁ ନିର୍ମାଣ କରାଯିବ। ନମ୍ବର 16, ଗଞ୍ଜାମ ଜିଲ୍ଲାକୁ ଆସିବେ 2 ଲକ୍ଷ ଲୋକ। ଗଞ୍ଜାମ ଜିଲ୍ଲାକୁ ଫେରିବାକୁ 2 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ଆଗନ୍ତୁକ ଶ୍ରମିକଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଥିବା ଗଞ୍ଜାମ ଜିଲ୍ଲାପତି ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଘରୁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଘରୁ ବାହାରିଲେ ଛତା ଧରି ବାହାରିବାକୁ କୁହାଯାଇଛି, କାରଣ ଛତା ଧରିବା ଦ୍ୱାରା ସାମୟିକ ଦୂରତା ବଜାୟ ରଖିପାରିବ। ଛତା ଖୋଲିଲେ ଜଣେ ଲୋକଠାରୁ ଜଣେ ଅନ୍ୟ ଦୂରତାରେ ରହିପାରିବେ। ତେଣୁ ଜିଲ୍ଲାରେ ଏପରି ଅଭିନବ ପଦକ୍ଷେପ ନିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲାବାସୀ ଆତଙ୍କିତ ନ ହେବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି। ନମ୍ବର 17, ଏବେ ଆମାଜନରେ ଜିନିଷ ଅର୍ଡର କରିବାର ଗୋଟେ ମାସ ପରେ ଜମା କରିପାରିବେ ଟଙ୍କା। ଇ କମର୍ସ କମ୍ପାନୀ ଆମାଜନ ପକ୍ଷରୁ ଭାରତରେ Amazon Pay Later service launch କରାଯାଇଛି। ଏହି ଜରିଆରେ ଗ୍ରାହକ ଜିନିଷ କିଣିବାର ଗୋଟେ ମାସ ପରେ ଟଙ୍କା ଦେଇପାରିବେ। ଏଥିସହ କମ୍ପାନୀ ଏଥିରେ ଇଏମ୍ଆଇର ମଧ୍ୟ ସୁବିଧା ଦେଇଛି। ଏହି ଜରିଆରେ ଗ୍ରାହକ ବିନା ସୁଧରେ ଇଣ୍ଟରେଷ୍ଟ କ୍ରେଡିଟ୍ ଉପଲବ୍ଧ କରାଯାଇଛି। କମ୍ପାନୀ କହିବା ଅନୁଯାୟୀ ଲାଟେଷ୍ଟ ପ୍ରଡକ୍ଟ ଉପରେ ହିଁ ଏହି ସୁବିଧା ଦିଆଯିବ। କମ୍ପାନୀର ୱେବସାଇଟ୍ ଆମାଜନରେ ଗ୍ରାହକ ଜିନିଷ କିଣିପାରିବେ। ଗ୍ରାହକଙ୍କୁ 12 ମାସର କିସ୍ତିରେ ଟଙ୍କା ଜମା କରିବାକୁ ସୁବିଧା ରହିଛି। ଏହି ଜରିଆରେ ଗ୍ରାହକଙ୍କୁ ଥରକେ 20,000 ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ ମିଳିପାରିବ।